ଏଣିକି ବଦଳିଯିବ ଟ୍ୱିନ୍ ସିଟି କନସେପ୍ଟ, ହୋଇଯିବ ଟ୍ରାଇ_ସିଟି। ପୁରୀ, କଟକ, ଭୁବନେଶ୍ୱର ଏକାଠି ହେବ, ମିଶିଯିବ ସହର। ଟ୍ରାଇ_ସିଟିରେ_ଗଡିବ_ମେଟ୍ରୋ, ତିନିଥାକିଆ ହେବ ନନ୍ଦନକାନନ ରୋଡ। ଏମିତି କିଛି ଯୋଜନା କରୁଛନ୍ତି ରାଜ୍ୟ ସରକାର। କ୍ରମବର୍ଦ୍ଧିଷ୍ଣୁ ରାଜଧାନୀର କଳେବର ବଢି ବଢି ଯାଉଛି। ଧଉଳିରୁ ପଟିଆ ଆଉ ଜଟଣୀରୁ ଗୁଡିଆପୋଖରୀ ପର୍ଯ୍ୟନ୍ତ ଭୁବନେଶ୍ୱର କଳେବର ବଢିଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ଦିନ ତମାମ ଗାଡି ଘୋଡାର ପେଁ ପାଁ ଶୁଣୁଥିବା ସହରରେ ଗଲାବେଳେ କେଉଁଠି ଭୁବନେଶ୍ୱର ଆରମ୍ଭ ହୋଇ ସରୁଛି, ଆଉ କୋଉଠି କଟକ ଆରମ୍ଭ ହେଉଛି ତାହା ଜଣାପଡୁନି। ଏମିତିକି ଭୁବନେଶ୍ୱରରୁ ପୁରୀ ଯିବା ବାଟ ବି ସମାନ ଭାବରେ ଟ୍ରାଫିକ୍ ସମସ୍ୟାକୁ ଉପଲବ୍ଧି କରୁଛି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟ୍ରାଇ_ସିଟିର ପରିକଳ୍ପନା କରୁଛନ୍ତି ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ଟ୍ରାଇ_ସିଟିର ଆବଶ୍ୟକତା ଅଛି। ବର୍ତ୍ତମାନ ଯଦି ଆପଣମାନେ ଦେଖିବାକୁ ଯିବେ, ପୁରୀ ହେଉଛି ପରିଚୟ, ଓଡ଼ିଶାର ପରିଚୟ ହେଉଛି ପୁରୀ। ତେଣୁ ପୁରୀ ବୃଦ୍ଧି ଘଟିବା, ସମୃଦ୍ଧି ଘଟିବାର ଆବଶ୍ୟକତା ଅଛି ଏବଂ ପୁରୀ ହେଇପାରିବ ମଧ୍ୟ ଆଗାମୀ ଦିନରେ। ଯେଉଁତିକି ତାର ଭିତ୍ତିପ୍ରସ୍ତର ଅଛି, ଯାହା ଟୁରିଷ୍ଟମାନଙ୍କର ଚଳଣି ଅଛି, ଏସବୁକୁ ଦୃଷ୍ଟିରେ ରଖିକି ଏବଂ ସେଠିକାର ସମୁଦ୍ର, ଅନ୍ୟାନ୍ୟ ଯେଉଁ ପେରିଫେରିଆଲ ପରିସ୍ଥିତି ଅଛି, ତାକୁ ନେଇକି ସେ ଆଗକୁ ତାର ସମୃଦ୍ଧି ଘଟିବାର ବହୁ ଉପଯୋଗୀ ଅଛି। ତେଣୁ ତାକୁ ମଧ୍ୟ ହେବ ଏବଂ କଟକ, ଭୁବନେଶ୍ୱର, ପୁରୀ ଏ ଯେଉଁ ପରିକଳ୍ପନା ଅଛି, ଟ୍ରାଇ_ସିଟି ନିଶ୍ଚିତ ଭାବରେ ବନିବ।
2023ରେ କଟକ ଓ ଭୁବନେଶ୍ୱରର ଟ୍ରାଫିକକୁ ଦେଖି ପୂର୍ବ ସରକାର ରାଜ୍ୟରେ ମେଟ୍ରୋ ଚଳାଚଳ ନେଇ ପଦକ୍ଷେପ ନେଇଥିଲେ। ଏଥିପାଇଁ 5929 କୋଟିର ଡିପିଆର୍କୁ ମଧ୍ୟ ଅନୁମୋଦନ ମିଳିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ ନିମିତ୍ତ ଡିପିଆର୍ ପ୍ରସ୍ତୁତ କରିଥିଲା, ଯେଉଁଥିରେ ମେଟ୍ରୋ ପରିସରକୁ ସଂକୁଚିତ କରାଯାଇଥିଲା ବୋଲି ମନ୍ତ୍ରୀ ନିଜ ବିବୃତ୍ତିରେ କହିଛନ୍ତି। ଯାହାକୁ କାଉଣ୍ଟର କରିଛି ବିଜେଡି, କହିଛି ଶ୍ରେୟ ନେବାକୁ ରାଜ୍ୟ ସରକାର ଫନ୍ଦି କରୁଛନ୍ତି।
ଭାବରେ ଆପଣ ଦେଖୁନାହାନ୍ତି, ଯେଉଁଭଳି ଭାବରେ ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ? କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। କଟକ ବସଷ୍ଟାଣ୍ଡ ହଉ ବା ଆଉ କୋଉଠି କୋଉଠି ହଉ, କଟକରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଭଳି ଅନ୍ୟାନ୍ୟ ଜାଗାକୁ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଥିବା କାରଣରୁ ଆକୁ ଅନୁଧ୍ୟାନ କମିଟି ଏକ କରାହେଇଛି। ସେମାନେ ଅନୁଧ୍ୟାନ କରିକି ତାପରେ କ୍ୟାନସେଲ କିଛି ହେବ ନାହିଁ, ପରିସର ବୃଦ୍ଧି କରାଯିବ, କୌଣସି କଥା କ୍ୟାନସେଲ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ତାକୁ କରାଯିବ। ଯେଉଁଭଳି ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ, ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ଭାଇବଲ ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯୋଉଟା ହେଇପାରିବ ତାକୁ ଖୁବ୍ ଜଲ୍ଦି କରାଯିବ। ଚିନ୍ତା ହେଉଛି ସେଇ ପାଇଁ ସେ ତ କମିଟି କରାହେଇଛି, ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି କୋଉଠି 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 ପର୍ଯ୍ୟନ୍ତ ଗଲେ ଏ ପ୍ରୋଜେକ୍ଟଟା ଭାଇବଲ ହେବ ଏବଂ ଆବଶ୍ୟକତା ମଧ୍ୟ ଓଡ଼ିଶାରେ ଅଛି, ମେଟ୍ରୋପଲିଟାନ ସିଟି ହେବା ଆବଶ୍ୟକତା ଅଛି। ତେଣୁ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି
ଯେତିକି କାମ କରାଯାଇଥିଲା ସେତିକି କାମ କରନ୍ତୁ, କାରଣ ସେଇ ଇଞ୍ଜିନିୟର୍ସ, ସେଇ ଅଫିସର୍ସ, ସେଇ ଓଡ଼ିଶା ସରକାର ଯେ ଥିଲେ ଗୋଟେ ସରକାର, ଏବେ ଗୋଟେ ସରକାର ଆସୁନି। ୟାର ଗୋଟେ ହଉଛି କଣ କି କାଳେ କରିଦେଲେ ସେଇ ଅନୁସାରେ କାମ କାଳେ ବାହା ବାହା ମାଇଲେଜ ନେଇଯାଏ ନବୀନ ପଟ୍ଟନାୟକ ବୋଲି। ଏଇଟା ହଉଛି ଗୋଟେ ତାଙ୍କର ଏ ଜିନିଷର ଏଥିରେ ଇଏ ହେବା, ଏଥିରେ ରାଜନୈତିକ କୌଣସି ରହିଗଲେ ଏଇଟା ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି, ଲୋକମାନେ ଆଶା ବିଶ୍ୱାସ ଅଛି, ଲୋକମାନଙ୍କ ଦାୟିତ୍ୱ ଆମମାନଙ୍କର ହଉଛି ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ହଉଛି ଯେ ଲୋକମାନଙ୍କୁ ଆମେ ଟିକେ ଗମନାଗମନ ସୁବିଧା କରିବାର ଆବଶ୍ୟକତା ରହିଛି। ତେଣୁକରି ଆମେ ଆମର ଦାୟିତ୍ୱ ଅନୁସାରେ ଆମେ ସେ 26 କିଲୋମିଟର ସରିଯାଉ, ତାପରେ ଆମେ ତ୍ରିଶୂଳାଟା କଟକ ନିଆଯାଉ କି ସେପଟେ ବାଲେଶ୍ୱର ନିଆଯାଉ କି ସାରା ଓଡ଼ିଶା ଯାକ ଯାଉ, ଲୋକ ଆହୁରି ଆନନ୍ଦିତ ହେବେ, ଖୁସି ହେବେ, ମାଇଲେଜ ନେବେ, ପ୍ରେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ଏତିକି କରାଯାଉ ପ୍ରୋଜେକ୍ଟ।
ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ ଦାବି ଅଛି, ଆରମ୍ଭ କରିଦିଅନ୍ତୁ। ତା ଭିତରେ ସବୁ ଏକ୍ସଟେନସନ ରୁଟ୍ ଗୁଡାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି ଏସ୍ସିବି ମେଡିକାଲ ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍, ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ।
ତଥ୍ୟ ମୁତାବକ ଏହି ମେଟ୍ରୋ ରେଳ ପ୍ରକଳ୍ପ କଟକ ଓ ଭୁବନେଶ୍ୱରକୁ ଯୋଡ଼ିବାକୁ ପ୍ରମୁଖ ମାଧ୍ୟମ ଥିଲା। 2027 ସୁଦ୍ଧା ଏହାର କାର୍ଯ୍ୟ ସମ୍ପନ୍ନ କରିବାକୁ ବ୍ୟବସ୍ଥା ହୋଇଥିଲା। ଭୂମିଠାରୁ 13 ମିଟର ଉଚ୍ଚତାର ରେଳ ଲାଇନ୍ ଯିବା ରାଜମହଲଠୁ ବାରଙ୍ଗ ଦେଇ ତ୍ରିଶୁଳିଆକୁ ଏହା ସଂଯୋଗ କରିବ ବୋଲି ବ୍ୟବସ୍ଥା ହୋଇଥିଲା, ଯାହାର କଳେବର ବଢ଼ିଲେ କଟକରୁ ପୁରୀ ପର୍ଯ୍ୟନ୍ତ ଏହା ସମ୍ପ୍ରସାରିତ ହୋଇପାରେ ବୋଲି ମନ୍ତ୍ରୀ ଇଙ୍ଗିତ କରିଛନ୍ତି।
କଟକର ପରିଧି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଭିନ୍ୟୁ ମ୍ୟାପ୍ ଅଛି ଏବଂ ଭୁବନେଶ୍ୱର କଟକ ରେଭିନ୍ୟୁ ପର୍ଯ୍ୟନ୍ତ ପହଞ୍ଚିବ। ସେପଟେ ପିକେଡିଏକୁ ମଧ୍ୟ ବୃଦ୍ଧି କରାହେଉଛି। ଏଭଳି ଏକ ଟ୍ରାଇ ସିଟିର ପରିକଳ୍ପନା ହେଉଛି, ଯେଉଁଥିରେ କି ରିଙ୍ଗ ରୋଡ ହେବ, ଅନ୍ୟାନ୍ୟ ବହୁତ ଟିପି ସ୍କିମ୍ରେ ବହୁତ ଜାଗାର ଉନ୍ନତିକରଣ କରାଯିବ, ଲୋକଙ୍କର କେପାସିଟି କେମିତି ବଢ଼ିବ, ତାଙ୍କ ଜାଗାର ଭ୍ୟାଲୁଏସନ୍ କେମିତି ବଢ଼ିବ, କେମିତି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସମସ୍ତେ ଲାଭବାନ ହେବେ, ସେଭଳି ଭାବରେ ଏକ ବିସ୍ତୃତ ଯୋଜନା କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ରୋଡମ୍ୟାପ୍ର ପରିବର୍ତ୍ତନ ହେବା ସହ କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସେଥିପାଇଁ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ସେପଟେ ଭୁବନେଶ୍ୱର ଭବାନୀ ମଲ୍ ସ୍ଥିତ ମେଟ୍ରୋ କାର୍ଯ୍ୟାଳୟରେ ସ୍ଥିତି ପରଖିଥିଲା ଆମ ଟିମ୍। ସେଠାରେ ମେଟ୍ରୋ ପ୍ରକଳ୍ପର ନକ୍ସା ଓ ଡେମୋ ଛଡ଼ା ଆଉ କୌଣସି ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଖାଁ ଖାଁ ଥିବା ଅଫିସକୁ ଦେଖିଲେ ଲାଗୁଥିଲା ପ୍ରକଳ୍ପ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।